ନମସ୍ତେ। ଆଜି ଦେଖୁଛେ ଆମେ ଆଷାଢ଼ ମାସର ରଥଯାତ୍ରା ସରିଲାଣି ଆଉ ବର୍ଷାର ଦେଖା ନାହିଁ। ଆକାଶ ଆମେ ଦେଖୁଛେ ମେଘାଚ୍ଛନ୍ନ ବି ଆକାଶ ନାହିଁ। ତ କାଳିଦାସଙ୍କ ଯେଉଁ ବାଣୀ, ଯେଉଁ ବଗ ମାଳମାଳ ଯାଉଥିବେ ଏବଂ ଆକାଶରେ ମେଘ ଖଣ୍ଡ ଦେଖାଯାଉଥିବା, ଏସବୁ ମେଘଦୂତରେ ଯାହା ଲେଖିଥିଲେ ବର୍ଣ୍ଣନା, ସେସବୁ କିଛି ଆମ ଦୃଷ୍ଟି ବି ହେଉନି ଆମକୁ। ତା ସହିତ ଆମେ ଦେଖୁଛେ ସ୍ନାନ ଯାତ୍ରା ସରିଲା, ପ୍ରଭୁ ଗାଧୋଇଲେ। ସମସ୍ତେ କହନ୍ତି ସ୍ନାନ ଯାତ୍ରା ପରେ ପରେ ବର୍ଷା ହେଇଯିବା କଥା, କିନ୍ତୁ ତାହା ବି ହେଲାନି। ତାପରେ ଆପଣ ଦେଖିଲେ ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁରରେ। ଶୀତଳ ଷଷ୍ଠୀ ଯାତ୍ରା ପରେ ପରେ ପ୍ରାୟ ଧରଣୀ ଶୀତଳ ହେଇଯିବ ଏବଂ ବର୍ଷା ଆସିବ, ଏଇ ଆଶା ମଧ୍ୟ ଥିଲା। ତ କାହିଁକି ହେଉନି? ତ ଆମେ କ'ଣ ପାପ କର୍ମ କରୁଛୁ? ଆମେ ହଜାରେ ଦେବାଦେବୀଙ୍କୁ ଆମେ ପୂଜା କରୁଛୁ, ଆମେ ସେବା କରୁଛୁ, ପୂଜା କରୁଛୁ, ଆମର କେତେ ମହୋତ୍ସବ ଆମେ ସବୁ କରୁଛୁ। ସବୁ ତ କରିକିରି ଏସବୁ ଆନନ୍ଦରେ ଆମେ ଦେବାଦେବୀଙ୍କୁ ରଖିଛୁ କି ରଖିନୁ କି କ'ଣ ତ ଜଣା ନାହିଁ। ତଥାପି ଏଇ ଯେଉଁ ନିତ୍ୟ ରାଧିକ ଯେଉଁ ଜନ୍ମ ହେଇଥିଲେ ସନ୍ଥ ଭୀମ ଭୋଇ ରୂପରେ, ତ ସିଏ କ'ଣ ସବୁ ଲେଖିଛନ୍ତି? ଏଇ ଯେଉଁ ଗ୍ରନ୍ଥାବଳୀ ଆମେ ଦେଖୁଛେ, ଏଇ ଗ୍ରନ୍ଥାବଳୀରେ ସେ କ'ଣ ଲେଖିଛନ୍ତି? ତ ବହି କଥା କହିବ, ମୁଁ କଥା କହିବିନି। ମୁଁ କହିଲେ ଆପଣମାନେ କ୍ଷମା କରିବେ। ମୁଁ ସତ କହିବାକୁ ଯାଉଛି, ସତ କହିଲେ କେତେ ଲୋକ ବାଧିବ, ତେଣୁକରି ମୋତେ କ୍ଷମା କରି ଯାହାକୁ ବାଧିବ। ତ ଯେତେବେଳେ ଆମର ମହିମା ଧର୍ମ ଆମର ଉଦୟ ହେଲା, ତ ମହିମା ସ୍ୱାମୀ ସେ ଦେଖାଦେଲେ ଆମର ଶ୍ରୀକ୍ଷେତ୍ର ପୁରୀରେ। ସେଠୁ ପୁଣି ସେ ଗଲେ ମାଳବିହାରପୁର, ସେଠୁ ପୁଣି ଗଲେ ଆମର କପିଳାସ। ତ ଜ୍ଞାନ ଉଦୟ ହେଲା। ତ ଜୋରନ୍ଦା ସେ କ'ଣ କଲେ? ମହିମା ଧର୍ମ ସେ ପ୍ରଚାର କଲେ ଏବଂ ସେଠି ଦୁଇ ସମ୍ପ୍ରଦାୟ ହେଲେ, ବଳକଳଧାରୀ ଏବଂ କପିନଧାରୀ। ତ ତା ବିଷୟରେ ମଧ୍ୟ ଦ୍ୱନ୍ଦ୍ୱ ଆମର ଚାଲିଥିଲା। ଆପଣ ଦେଖିଲେ କିପରି ଭାବରେ ଯେଉଁ ମହିମା କପିନଧାରୀଙ୍କର ଯେଉଁ ସ୍ଥଳ କେମିତି ଆସ୍ଥାନ କେମିତି ଭାଙ୍ଗି ଦିଆଗଲା। ତ ତା ବିଷୟରେ ତ ମୁଁ କହିବାକୁ କିଛି ଯାଉନି, କିନ୍ତୁ ସେତେବେଳେ ସେ ଭୀମ ଭୋଇ ଲେଖିଥିଲେ, ଯହିଁ ଥିଲେ ଯେତେ ଦେବାଦେବୀ ଗଣ ଶୂନ୍ୟକୁ ଗଲେଣି ଉଠି। ତାଙ୍କ ଦେବାଦେବୀ ଥିଲେ, କ'ଣ କହିଲେ? ଦେବାଦେବୀ ଥିଲେ, ଉଠିଗଲେ କୋଠି? ଶୂନ୍ୟକୁ ଉଠିଗଲେ। ତ ଯହିଁ ଥିଲେ ଯେତେ ଦେବାଦେବୀ ଗଣ ଶୂନ୍ୟକୁ ଗଲେଣି ଉଠି, କାହାର ହସ୍ତେ ନ ପାଇବାକୁ ପୂଜା ଅକର୍ମ ଦେଖିଣ ସୃଷ୍ଟି। ଅଚେତାରେ ସିନା ଜନ ପ୍ରାଣୀମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବ ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହୁ ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ତ ବିଷ୍ଣୁ ନଟକୁଟ ମାୟା, ତ ବିଷ୍ଣୁ ନଟକୁଟ ମାୟା କ'ଣ? ଯେ ମୁଁ କଳ୍କୀ ଅବତାର ହେବି, ଦେବାଦେବ ସବୁ ଆସିକିରି ଗୋଟେ ସ୍ଥାନରେ ରହିବେ ଏବଂ ଗୋଟେ ଦିବ୍ୟ ସ୍ଥଳ ନିର୍ମିତ ହେବ। ଏହା କିଏ କହୁଛନ୍ତି? ଏଇଟା ଏସବୁ କାମ ଚାଲିଛି, ଆମେ ଦେଖୁଛେ ସବୁ ଆମର ସବୁ କାମରେ ସବୁ ବ୍ୟସ୍ତ ଅଛନ୍ତି ଆମର ସବୁ ପୁଅ ଝିଅମାନେ। ସବୁ ରାସ୍ତା ତିଆରି ଚାଲିଛି, ଏପଟେ ରାସ୍ତା ଚାଲିଛି। ଏଠି ଦେଖୁଛୁ ଆମର ସବୁ ବସ୍ତା ମାନେ ସବୁ ବିଛା ହେଇଛି, ଏବେ କାଲି ନୂଆ କରି ତିଆରି ହେଇଛି। ତାପରେ ଏପଟେ ଆମର ଗୋଟେ ରାସ୍ତା ତିଆରି ଚାଲିଛି। ବନ୍ଦ କରିବି। ତ ରାସ୍ତା ତିଆରି ଚାଲିଛି ଆମେ ଦେଖିଲେ। ଏବଂ ଏ ସ୍ଥାନର ମୁଖ୍ୟ କିଏ? ଯଦି ଆମେ ମହିମା ଧର୍ମକୁ ଯିବା, ଭୀମ ଭୋଇ କହିଛନ୍ତି ଯେ ସବୁ ଲୋକମାନେ ଗାଳି ଦେଉଛନ୍ତି ମୋତେ, ଏ କି ଦୀକ୍ଷା ତୁମେ ରଚନା ଗୋଟେ କଲ? ଯଦି ଦୀକ୍ଷା ରଚନା କଲ ତାହେଲେ ପରୀକ୍ଷା ଦିଅ, ତୁମେ ଦେଖାଅ, ଆମେ ଆଖିରେ ଦେଖିବୁ, ତୁମେ ବିଶ୍ୱାସ କରିବୁ। ତ ଆଖିରେ ଦେଖାଇବା ପାଇଁ ମହିମାଙ୍କ ନିର୍ଦ୍ଦେଶରେ ବା ସେ କଳ୍କୀ ଭଗବାନଙ୍କ ନିର୍ଦ୍ଦେଶରେ ବା ସେ ବିଷ୍ଣୁଙ୍କର ନିର୍ଦ୍ଦେଶରେ କ'ଣ ଚାଲିଛି? ବର୍ତ୍ତମାନ ରାସ୍ତାଘାଟ ସବୁ ତିଆରି ଚାଲିଛି। ଆମେ ଦେଖୁଛେ, ସତକରେ ଆମେ ଦେଖୁଛେ ତିଆରି ଚାଲିଛି ରାସ୍ତାଘାଟ। ତ ଆଗକୁ ନିଶ୍ଚିତ ଭାବରେ କୌଣସି ଘଟଣା ଘଟିବ। ଯଦି ବର୍ଷା ହୁଏ ତାହେଲେ କ'ଣ ହେବ ନା ରାସ୍ତା ଧୋଇ ହେଇଯିବ, କାମ ହେବନି। ତେଣୁ ମା ସମଲେଶ୍ୱରୀ ଯିଏକି ମହିମା ରୂପରେ ଅଛନ୍ତି ଏ ସ୍ଥାନରେ, ଯିଏ ଦୁର୍ଗା ରୂପରେ ସ୍ଥାନରେ ଅଛନ୍ତି, ତାଙ୍କର ଭିନ୍ନ ଭିନ୍ନ ରୂପ। ଆମେ ସେ ଦେବୀ କିନ୍ତୁ ଭିନ୍ନ ଭିନ୍ନ ରୂପ ତାଙ୍କର। ତ ଦେବୀଙ୍କ ଆଦେଶ ଇନ୍ଦ୍ର ଦେବତାଙ୍କୁ ଯେ ଏ ସବୁଆଡ଼େ ବର୍ଷା କର ମନା ନାହିଁ, କିନ୍ତୁ ଏଇଠି ବୃଷ୍ଟିପାତ ହେବ ନାହିଁ।
କାହିଁକି ନା ଏ ସବୁ କାମ ଚାଲିଛି ଏବଂ ଲୋକମାନେ କମ ସେ ଜାଣନ୍ତୁ ଯେ ଗୋଟେ ସ୍ଥାନ ଏମିତି ଅଛି, ଯେମିତି ଆମର ନପାହୁ ରାତି ନପାହୁ ନମରୁ ସତୀ ଯେମିତି ଆମର ଥିଲା, ଆମର ଯେମିତି ଅଛି, ସେମିତି ଏଇଠି ହେଉଛି କ'ଣ ନା କାମ ନ ସରିଲା ପର୍ଯ୍ୟନ୍ତ ବର୍ଷା ନ ହଉ। ତ ଏଇଟା ଆମେ ସଚକ୍ଷୁ ଦେଖୁଛେ, ଆକାଶରେ ମେଘ ନାହିଁ, ଚତୁର୍ଦିଗରେ ଖାଁ ଖାଁ ଲାଗୁଛି, ଖରା ଚତୁର୍ଦିଗରେ ଆମେ ଦେଖୁଛେ। ତ ଏଇ ଯେଉଁ ଭଗବାନଙ୍କ ବିଷୟରେ ସେ କ'ଣ କହିଲେ? ପ୍ରଭୁ ଜଗନ୍ନାଥ ସେ ନୀଳକଣ୍ଠ ରହିସାରିଲେଣି, କ'ଣ କହିଲେ ନା ଯେଉଁ ଭଗବାନ ଗଙ୍ଗାରେ ସ୍ନାନ, ନୀଳଗିରିରେ ଭୋଜନ, ବୃନ୍ଦାବନେ ବାଟ, ରାଧା ସଙ୍ଗେ ଭେଟ, ଦ୍ୱାରକାପୁରେ ଶୟନ, ଅନନ୍ତ ଠାକୁର ଅନାଦି ପୁରୁଷ ଯେଉଁଦିନ ହେବେ ରାଜା, ସେଇଦିନ ମୁହିଁ ଶ୍ରୀଚରଣ ତଳେ ହୋଇବି ଦାସ ପରଜା। ପ୍ରଭୁ ମୋତେ କେମିତି ରଖିଥିବ କୋଉଠୁ ତ ମୁଁ ଜାଣିନି, କିନ୍ତୁ ସମୟ ଆସିବ ନିଶ୍ଚିତ ଭାବରେ ଅନାଦି ସେ ପରମ ବ୍ରହ୍ମ ସିଏ ରାଜା ହେବେ। ଏତେ ଦୂରାନ୍ତ ମାନେ ଦୂରକୁ ବିଚାର କରୁଛି, ଏବେ ବିଚାର କରୁନି। ଏତେ ଦୂରାନ୍ତକୁ ବିଚାର ମନକୁ ଜାଗିଅଛି ଟିଆ କଣ୍ଟ, ତେଣୁକରି ମୁହିଁ ବ୍ରହ୍ମାଣ୍ଡ କହୁଛି ନ ପିନ୍ଧିବି କୁମ୍ଭୀ ପଟ। ତ କୁମ୍ଭୀ ପଟ ଦୀକ୍ଷା ମୁଁ ଗ୍ରହଣ କରିବି ନାହିଁ ବୋଲି ଉଠ ମନା କରିଦେଲେ। ସତ୍ୟ ଯେବେ ମୁହିଁ ଜନ୍ମ ଲଭିଛି ବ୍ରହ୍ମ ତେଜ କଳା ଘେନି, ଯିବା ବେଳେ ନିଶ୍ଚୟ ସେଠାକୁ ଯିବି ଭୀମ ଅରକ୍ଷିତ ଭଣି। ମୁଁ ସେ ସ୍ଥାନକୁ ଯିବି ଏବଂ ସେ ରହିବି ଏବଂ ସେ ସ୍ଥାନ ନିର୍ମିତ ହେବ ଯେଉଁଠିକି ମହିମା ଜାଗୃତ ହେବ ଏବଂ ଯେଉଁ ସ୍ଥାନରେ ଭଗବାନ କଳ୍କୀ ଅବତାର ନେବେ। ତ ଏଇ ଦୂରାନ୍ତକୁ ମୁଁ ଚିନ୍ତା କରିଛି, ତେଣୁ କୁମ୍ଭୀପଟ ଦୀକ୍ଷା ମୁଁ ନେବିନି, ସେ ମନା କରିଛନ୍ତି। ତାପରେ କହିଲେ ତୁମେ, ଲୋକମାନେ ପଚାରୁଛନ୍ତି ତାକୁ, ଆରେ ତୁମେ ତ ଅଛବ ଜାତିରେ ଜନ୍ମ ହେଲ, ତୁମେ କନ୍ଧ ଲୋକ, ତୁମେ ଏତେ ଜ୍ଞାନ କେଉଁଠୁ ପାଇଲ, ତୁମକୁ ଆମେ କେମିତି ବିଶ୍ୱାସ କରିବୁ? ତ ସେଇଟା ସେ କହିଛନ୍ତି, ସେ 30 ବୋଲି କହିଲେ, ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦି ଶକ୍ତି ନାରୀ, ଦ୍ୱିତୀ ଯୁଗଳରୁ ଜନମ ଲଭିଛି କବିକୃତ କଳା ଧରି। ମନରେ ନିମଜି ଆନକୁ ନ ଭଜି ଏକା ମହିମାଙ୍କ ବିନୁ, ସେ ପ୍ରଭୁ ସେ ରଖିବେ, ପ୍ରଭୁ ସେ ଭଖିବେ ମୋର ଏ ମାନବ ତନୁ। ତ ମହିମା ଯେତେବେଳେ ଉଦୟ ହେବେ, ସେ ଦୂର ଦୂରାନ୍ତ ମୁଁ ରଖିଛି, ମହିମା ନିଶ୍ଚିତ ଭାବରେ ଏ ଶରୀରକୁ ରକ୍ଷା କରିବେ ଏବଂ ମୁଁ ଯାହା ଭାବିଛି ତାକୁ ନିଶ୍ଚିତ ସେ ପୂରଣ କରିବେ। ତେଣୁ ମୁଁ କେଉଁଠୁ ମୁଁ ଜ୍ଞାନ ପାଉଛି? ମୁଁ ଶୂନ୍ୟରୁ ଜ୍ଞାନ ପାଉଛି। ମୋତେ କିଏ ଜ୍ଞାନ ଦେଉଛି? ସେ ଶୂନ୍ୟରୁ ମୁଁ ଜ୍ଞାନ ପାଉଛି। ପୁଣି କ'ଣ କହିଛନ୍ତି ନା, ଶ୍ରୀଗୁରୁଙ୍କ ଠାସ ନୟନ ସଦୃଶ ବେଦଶାସ୍ତ୍ର ନାହିଁ ସାଧି, ଶୂନ୍ୟକୁ ଅନାଇ ପଦ ବଖାଣାଇ ଅନୁଭବ କରି ବୁଝି। ପିତା ମାତା ଦୁଇ ଏକ ସଙ୍ଗ ହୋଇ ଭକ୍ତି କଳାକୁ ସୁମରି, ବେନି ଜନ ହୋଇ ଆଶୀର୍ବାଦ ଦେଇ କୃପା ଜଳେ ସ୍ନାନ କରି। ତ ପିତା ଅନାଦି ଠାକୁର, ମାତା ଆଦିଶକ୍ତି ନାରୀ ମୋତେ ଆଶୀର୍ବାଦ ଦେଉଛନ୍ତି ଏବଂ ତାଙ୍କର ଆଶୀର୍ବାଦରୁ ଆପେ ଆପେ ଅନର୍ଗଳ ହୋଇ କବିକଳା କବିତ୍ୱ ମୋର ଫୁଟି ଉଠୁଛି ଏବଂ ଆଗକୁ କ'ଣ ହେବ ସେ ଭବିଷ୍ୟତ ଦୃଶ୍ୟ ହେଉଛି। ତେଣୁ ସେ ମହିମା ଧର୍ମ ତ ନେଲେ, କିନ୍ତୁ ଯେତେବେଳେ ପ୍ରଚାର କରିଛନ୍ତି ଏଇ ମହିମା ଧର୍ମରେ ଭିନ୍ନ ଭିନ୍ନ ସ୍ଥାନକୁ ବୁଲିକି ଯେତେବେଳେ ବାବା ମାତା ସବୁ ଯାଇଛନ୍ତି, ଲୋକ କ'ଣ କହିଛନ୍ତି ଏବଂ ଭୀମ ଭୋଇ ତାକୁ କ'ଣ ବର୍ଣ୍ଣନା କରିଛନ୍ତି, ଭଜନ 104 ଆପଣ ଦେଖନ୍ତୁ, ରାଗିବେନି ଆଜ୍ଞା। ପାପ ଅର୍ଜିଲା ବୋଲି ଅନେକ ଦ୍ୱନ୍ଦ୍ୱ ଗାଳି ଦେଉଛନ୍ତି ଅପଖ୍ୟାତି, ଅଧର୍ମ ପଥ ଏହୁ ଜାଣି ଭଜିବ କେହୁ ଏଥିରେ ନାହିଁ ସଦଗତି ହେ। ଗୁରୁ ବାକ୍ୟ ନ ମାନି ହୋଇଲେଣି ଅଜ୍ଞାନୀ, ଅଧିକ କଲେଣି ଅନୀତି। କେହି ମୋ ରକ୍ଷା ନାହିଁ ଉଚ୍ଚ ଡାକୁଛି ମୁହିଁ, ଯୋଗ ନିଦ୍ରାରୁ ଉଠ ତେଜି ହେ। ଜଗନ୍ନାଥ ଗୁରୁ ଆପଣ ତ ଛାଡ଼ି ପଳେଇଗଲେ, ଜୋରନ୍ଦା ଶୂନ୍ୟ ହେଇଗଲେ ଦେଖୁ ଦେଖୁ, ଜୋରନ୍ଦା ଆଜି ଶୂନ୍ୟ, ତ ମୁଁ କାହାକୁ ଡାକିବି? ତ ଆପଣ ଆସନ୍ତୁ, ଆପଣ ଆସି ମୋତେ କୁହନ୍ତୁ ଯେ କେମିତି କ'ଣ ହେବ ବୋଲିକିରି। ଗୁରୁ ଧର୍ମ ଆଶ୍ରୟ କଲି, ବାହ୍ୟ କର୍ମ ବିନାଶିଲି, ଜଗତେ ନିନ୍ଦା ପାଇଲି, ହୃଦୟ ବହିଲି ନିଷ୍କାମ। ନିନ୍ଦା ପାଇଲି, ଗୁରୁ ଧର୍ମ ନେଲି କିନ୍ତୁ ନିନ୍ଦା ପାଇଲି। ଅବଧୂତ ଦୀକ୍ଷା ଦେଲ, ମହିମା ଭଜ ବଇଲ, ଏବେ ଅନ୍ତର ହୋଇଲ, ମନରେ ମୁଁ ରହିଲି ଭ୍ରମ। ତ ମହିମା ଭଜ ବୋଲି କହିଲେ, କିନ୍ତୁ ନିଜେ ତୁମେ ଅନ୍ତର ହେଇଗଲ, ନିଜେ ତୁମେ ଅଦୃଶ୍ୟ ହେଇଗଲ, ତ ମୁଁ କ'ଣ କରିବି? ପଡ଼ିଲି ମାୟା ସଂସାରେ, ହିଂସାବାଦ ଅହଙ୍କାରେ, 56 କୋଟି ଜୀବରେ ନାହିଁ ନ ମଣିଲି ସମ। କିନ୍ତୁ ସମସ୍ତଙ୍କୁ ସମାନ ବୋଲି ଦେଖ ବୋଲି କହୁଛନ୍ତି, 56 କୋଟି ଜୀବ ଦେଖୁଛି, କିନ୍ତୁ ସମାନ ତ ମୁଁ କୌଣସି ଆକାରରେ ଦେଖିପାରୁନି। ଅରୂପ ଅନାଦିମୂଳ ଏ ପୁଣ୍ୟ ବ୍ରାହ୍ମଣ ପ୍ରାଣ ସମ୍ଭାଳ, ପତିତ ଜନକୁ ଦୟା ଦେଖିଏ ମୋର ବିକଳ। ତ ବିକଳ ହେଇକି ସେ ପ୍ରାର୍ଥନା କରିଛନ୍ତି। ରାଜଲୋକ ବ୍ରହ୍ମଲୋକ ନରଲୋକ ଦେବଲୋକ ଯୁବା ବୃଦ୍ଧାଙ୍ଗ ବାଳକ ବେଢ଼ି ଅଛନ୍ତି ସକଳ। ମିଳି ଯୁବତୀ ପୁରୁଷ ହୃଦୟ ବହି ବଡ଼ ରୋଷ, ମୁଖ କରି ଉପହାସ୍ୟ କରେ ମାରି କରତାଳି।
ମହିମା ଦେଖା ବୋଲି ଲାଗିଛନ୍ତି କରତାଳି, ହେଉଛନ୍ତି ଦ୍ୱନ୍ଦ୍ୱଗାଳି, ଦିଅନ୍ତୁ ପରୀକ୍ଷା ଫଳ। ତ ମହିମା ଦେଖାଅ, ମହିମା ଦେଖାଅ, ତ ମହିମା କୋଉଠି ଅଛି ତୁମେ ଦେଖାଅ। ଦେଖିଲେ ଆମେ ବିଶ୍ୱାସ କରିବୁ, ଦେଖିଲେ ଆମେ ବିଶ୍ୱାସ କରିବୁ, ନ ଦେଖିଲା ପର୍ଯ୍ୟନ୍ତ ଆମେ ବିଶ୍ୱାସ କରିବୁ ନାହିଁ। ତ ଏହା ହେଉଛି ଜିନିଷ ଯେ ମହିମା ଉଦୟ ହେଇସାରିଲେଣି ଏବଂ ତାପରେ ପରେ ଆଗକୁ କ'ଣ ସବୁ କହିଛନ୍ତି, ଭୀମ ଭୋଇ ପ୍ରାର୍ଥନା କରିଛନ୍ତି, ତା ପ୍ରାର୍ଥନା କେମିତି ଶୁଣିଛନ୍ତି ଏବଂ ମହିମା କିପରି ତାଙ୍କର ମହିମା ପୀଠକୁ ନିର୍ମାଣ କରିଚାଲିଛନ୍ତି, ଆଗ ଏପିସୋଡ଼ରେ ଆପଣମାନେ ଦେଖିବା। ଧନ୍ୟବାଦ।